ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ 10ଟି ନୀତିଶିକ୍ଷାର ବାଣୀ ରହିଛି, ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ବୃକ୍ଷରେ ପତ୍ର ଝଡ଼ା ହୁଏ, ପୁଣି ନୂତନ ପତ୍ର କଅଁଳିଥାଏ, ପୁଣି ସେଇ ବୃକ୍ଷ ଧୀରେ ଧୀରେ ବଢ଼ିଥାଏ। ଠିକ୍ ସେଇଭଳି ଭାବରେ ଏହି ଶରୀର ମଧ୍ୟରେ ଅନେକ ରୋଗ ଆସିଥାଏ ଏବଂ ଶରୀରକୁ ସୁସ୍ଥ ସବଳ କରିବା ପାଇଁ। ଦ୍ୱିତୀୟରେ, ବିଶ୍ୱାସର ବୀଜ, ବିବେକର ହଳ, ଜ୍ଞାନର ଜଳ, ନମ୍ରତାର ଖତ ଓ ସାର ଏସବୁ ପ୍ରଦାନ କଲେ ବୃକ୍ଷଟି ଫଳ ପ୍ରଦାନ କରିଥାଏ। ଠିକ୍ ସେଇଭଳି ଭାବରେ ଏ ଜୀବ ମଧ୍ୟ ଅମୃତମୟ ଫଳ ହାସଲ କରିଥାଏ, ଉତ୍ତମ ଫଳ ପାଇଥାଏ। ପୁଣି ତୃତୀୟରେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସମୟର ମୂଲ୍ୟ ବୁଝୁଥିବା ବ୍ୟକ୍ତି ପ୍ରତ୍ୟେକ କର୍ମରେ, ପ୍ରତ୍ୟେକ କାର୍ଯ୍ୟରେ ସଫଳ ନିଶ୍ଚିତ ଭାବରେ ପାଇଥାଏ। ଚତୁର୍ଥରେ, ପ୍ରତ୍ୟେକ ଯନ୍ତ୍ରଣାରେ କିଛି କିଛି ନୂତନ ଶିକ୍ଷା ପ୍ରଦାନ କରିଥାଏ ଏହି ଜୀବକୁ, ଏହି ମନୁଷ୍ୟକୁ। ପୁଣି ପ୍ରତ୍ୟେକ ଶିକ୍ଷା ଦ୍ୱାରା ଏହି ବ୍ୟକ୍ତି, ଏହି ମନୁଷ୍ୟ ପରିବର୍ତ୍ତନ ହୋଇଥାଏ। ପଞ୍ଚମରେ, ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ଜୀବନ ରହିଛି, ଜ୍ଞାନ ଆହରଣ କରନ୍ତୁ, ଜ୍ଞାନ ହାସଲ କରନ୍ତୁ, କାରଣ ଅନୁଭବ ହିଁ ଏ ଜୀବର ସବୁଠାରୁ ଶ୍ରେଷ୍ଠ ଗୁରୁ ଶିକ୍ଷକ। ପୁଣି ସୁନ୍ଦର ଭାବରେ ଷଷ୍ଠରେ, ସତ୍ୟ ସହ ମିତ୍ରତା ରଖନ୍ତୁ, ବିଳମ୍ବରେ ହେଉ ପଛକେ ନିଶ୍ଚିତ ଭାବରେ ସଫଳ ହାସଲ କରିପାରିବେ। ସପ୍ତମରେ, କ୍ଷମତା ଲୋଭରେ ଆପଣମାନେ ପଡ଼ନ୍ତୁ ନାହିଁ, ସ୍ୱାର୍ଥପର ଗୁଣକୁ ହାସଲ କରନ୍ତୁ ନାହିଁ, ତମ ଗୁଣ ଠାରୁ ଦୂରେଇ ରୁହନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର କଲ୍ୟାଣ ଘଟିବ। ଅଷ୍ଟମରେ, ଅନ୍ୟକୁ ହଇରାଣ କରି କେବେ ବି ଚିରଦିନ ପର୍ଯ୍ୟନ୍ତ ସୁଖ ଆନନ୍ଦରେ ରହିପାରିବ ନାହିଁ, ବରଂ ନିଜ ପାଇଁ ଅଶାନ୍ତି ସୃଷ୍ଟି ତିଆରି ହୋଇଥାଏ, ଅଶାନ୍ତିକୁ ଡାକି ଆଣେ। ନବମରେ, ଆନନ୍ଦ ସୁଖ ଶାନ୍ତି ପାଇବା ପାଇଁ ଈଶ୍ୱରମୁଖୀ ହେବା ଉଚିତ, ଅନ୍ତର୍ମୁଖୀ ହେବା ଉଚିତ, ନାମ ଜପ କରିବା ଉଚିତ। ନାମ ଜପ କଲେ ସମସ୍ତ ବିଘ୍ନ ମୋଚନ ହୋଇଥାଏ। ଶେଷରେ, 1 ଯୁକ୍ତ 1 ସମାନ 2 ହୁଏ ଗାଣିତିକ ହିସାବ କଲେ। ପୁଣି 1 ଯୁକ୍ତ 1 ସମାନ 1 ହୁଏ ସଂସାର ଭିତ୍ତିକ ହିସାବ କଲେ, ଅର୍ଥାତ୍ ପତି ଯୁକ୍ତ ପତ୍ନୀ ସମାନ ପତି ପତ୍ନୀ, ଦୁଇଟି ଶରୀର ଗୋଟିଏ ଆତ୍ମା ହୁଏ। ଯଦି ତତ୍ତ୍ୱ ଭିତ୍ତିକ କଥା ଆମେ ଆଲୋଚନା କରିବା, 1 ଯୁକ୍ତ 1 ସମାନ 1, ଅର୍ଥାତ୍ ଜୀବ ଯୁକ୍ତ ପରମ ସମାନ ସେଇ ଗୋଟିଏ ଅଂଶ। ଭଗବାନଙ୍କର ଗୋଟିଏ ଆତ୍ମାରୁ ସ୍ଥାବର ଜଙ୍ଗମ କୀଟ ପତଙ୍ଗ ସବୁକିଛି ସୃଷ୍ଟି ହୋଇଛି ନା। ପୁଣି ସଂଗଠନ ଦୃଷ୍ଟିରୁ ଯଦି ଆମ୍ଭେ ଆଲୋଚନା କରିବା, 1 ଯୁକ୍ତ 1 ସମାନ 11 ହୋଇଥାଏ। ଜୟ ଜଗନ୍ନାଥ।